ନୂଆ ବର୍ଷ ଆଇଲାଣି, ଆମକୁ ବା କେହି ଫିଷ୍ଟ ଗୋଟେ ମିଶଉନାହାନ୍ତି।
ହଁ ଭାଇ, ସତ। ନୂଆ ବର୍ଷ ଆସିଲାଣି, ଚାଲୁ ଆମେ ଫିଷ୍ଟ କରିବା ଦି ଜଣ। କେମିତି ହବ? ଆମେ ଦି ଜଣ ଅଛୁ।
ଦେଇ, ନୂଆ ବର୍ଷ ଆସିଲାଣି, ଆଉ ଚାଲୁ ଆମେ ସମସ୍ତେ ଗାଁ ପିଲାଙ୍କୁ ଡାକିକି ଗୋଟେ ବଢିଆ ଫିଷ୍ଟ କରିବା।
Wow, feast! ଆଚ୍ଛା ଠିକ ଅଛି, ଆମେ ତ କରିବା। ଆମେ ଦି ଜଣ କଣ କରିପାରିବା କି?
ହଁ।
ଚାଲ ଆମେ ଗାଁର ପିଲାମାନଙ୍କୁ ଡାକିବା ଆଉ ଗୋଟେ ସୁନ୍ଦର ମିଟିଂ କରିବା, କଣ ଆଇଟମ ହବ, ତାପରେ ଆମେ ଫିଷ୍ଟ କରିବା।
ତୁ ଠିକ କହିଛୁ, ଚାଲ। ଡାକି ଆଣିବା।
ଚାଲ ଯିବା। ଚାଲ ଚାଲ ଚାଲ।
ଆଉ କଣ କରିବୁ?
ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କଣ?
ଆମେ ମାନେ ମିଶିକି ଫିଷ୍ଟ କରିବୁ, ତମେ ଯଦି ମିଶିବ କୁହ।
ହଁ।
ମିଶିବ? ତାହେଲେ ଏଥିରେ ଫିଷ୍ଟ ହବ। ତାହେଲେ ହାତ ଦିଅ।
ମିଟିଂ କର, ମିଟିଂ କର।
ଆରେ ତମେ ମାନେ ସବୁ ଆସିଲ, ହେଲେ ସିଏ କୁଆଡେ ଗଲା କି?
ସେ ଯାଇଛି ବାଲିଯାତ୍ରା ଦେଖତେ, ତୁଇ ଜାଣିନୁ?
ବାଲିଯାତ୍ରା ଦେଖିବାକୁ ଯାଇଛି?
Yes.
ଆରେ ବାଲିଯାତ୍ରା ଏବେ କୋଉଠି ହଉଛି ପାଗଳ?
ଆହାରେ, ସତ କଥା ତ।
ଆରେ ତୁମେ ମିଟିଂ ଷ୍ଟାର୍ଟ କରିଦେଲଣି?
ଆରେ, ଆସିଗଲା, ଆସିଗଲା। ନା ରେ, ତୋରି କଥା ପଡିଥିଲା।
ଷ୍ଟାର୍ଟ କରିନୁ, ତମରି କଥା ପଡିଥିଲା। ଆରେ ତମେ ଯାଇଥିଲ କୁଆଡେ?
ମୁଁ ଲାଟିନରେ ବାଲିଯାତ୍ରା ଦେଖୁଥିଲି।
ବାଲିଯାତ୍ରା, ବାଲିଯାତ୍ରା ସେଠି ଦେଖୁନଥିଲ, ଲାଟିନରେ ଦେଖୁଥିଲ ନା କି?
କହିଛ।
ଛାଡ, ଏବେ ଯାହା ହେଲା, ଚାଲ ଆମେ ମିଟିଂ କରିବା।
ହଉ।
ଆଚ୍ଛା କହିଲୁ, ଆମେ କଣ କଣ ଆଇଟମ କରିବା?
ମୁଁ କହୁଛି, ଭାତଟା ହବ, ଡାଲିଟା ହବ, ଘାଣ୍ଟଟା ହବ, ପାଏସଟା ହବ, ଖଟାଟା।
Stop, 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 stop. ସବୁ ଯଦି ଗୋଟେ ଥର କହିଦବ ତାହେଲେ ଆମେ କଣ ସବୁ କରିଦବା କି?
ହଁ, କରିବା।
ଆଚ୍ଛା ରୁହ, ଆଉ ସିଏ କହିସାରୁ। କହିଲୁ ତୁ କଣ କରିବା ଆମେ?
ଚିକେନ।
ଚିକେନଟା ତ ସିଓର ହବ।
ଆଚ୍ଛା ତୁ କହିଲୁ କଣ କରିବା?
ସାଲାଡ।
ସାଲାଡ। ଆଚ୍ଛା ତୁ କହିଲୁ? ପାଏସ।
ପାଏସ।
ୱାଓ। ଆଉ ତୁ କହ ଏବେ ଗୋଟେ କହିବୁ, ପୁଣି ଲାଗିଲେ କାଇଁ ଗାଇଯିବୁନି ଯେ ଆମର କିଛି ନାହିଁ ସେମିତି ହବା ହଁ।
ଆରେ ଗୀତ ହେଇଯିବ ତାକୁ ନେଇକି।
ହଉ ହଉ, ଇଏ ହେଲା ପାମ୍ପଡ଼। ପାମ୍ପଡ଼ ବିନା ପାଏସ ହବନି, ତାହେଲେ ପାଏସ ଗୋଟେ କରିବା।
ଇଏ କହିଲା ପାଏସ, ତୁ କଣ ଶୁଣୁଥିଲୁ ବୁଦ୍ଧୁ?
ପାମ୍ପଡ଼ ହେଇଯାଉ, ପାମ୍ପଡ଼। ପାମ୍ପଡ଼।
ଆଚ୍ଛା ଠିକ ଅଛି, ଆଉ ଏବେ ଷ୍ଟପ୍ କରିବା। ଏବେ ଆମେ କଥା ହବା କଣ ହେଲା ଫାଇନାଲ ଡିସିସନ। ଆମେ ଫାର୍ଷ୍ଟ ଭାତଟେ ହବ, ଡାଲିଟେ ହବ, ଚିକେନ ତ ନିହାତି ହବ।
ନା ନା ନା, ମୁଁ ଚିକେନ ଖାଇବିନି।
କାହିଁକି? ଆଚ୍ଛା ଠିକ ଅଛି, ଚିକେନ ତମେ ଖାଇଦବ, ଗୋଟେ ଦିନ ଆଡଜଷ୍ଟ କରିଦବ। ଓକେ।
ହଁ, ଗୋଟେ ଦିନ ହେଲେ ଚଳିବ, ହେଲେ ମୁଁ ସବୁଦିନ ଖାଏନି।
ଦେଖ ରେ ଦେଖ, ଲୋଭ ଠିକ ଅଛି, ହେଲେ ଖାଲିଟାରେ କହୁଥିଲା। ହଉ ଠିକ ଅଛି, ଚିକେନଟେ ହବ, ସାଲାଡ ହବ, ପାମ୍ପଡ଼ ହବ, ପାଏସ ହବ, ଆଉ କଣ?
ଆଉ ଗୋଟେ ଜିନିଷ ସବୁ ଭୁଲିଗଲ।
ଆଉ କଣ ଯେ?
ଆରେ ଯଦି ଲଙ୍କା ଲୁଣ ନ ଆଣିବ ତାହେଲେ ହବ କେମିତି? ଲେମ୍ବୁ ବି।
ଲଙ୍କା ଲୁଣ ଲେମ୍ବୁ, ହଉ ଠିକ ଅଛି, ଆଣିବା।
ପିଆଜ ରସୁଣ।
ଆରେ ଆଉ ଗୋଟେ ଜିନିଷ ଭୁଲିଗଲ।
କଣ?
ପାଣି ନହେଲେ କେମିତି ହବ ଯେ?
ଆରେ
ହଉ, ଠିକ ଅଛି, ବଣଭୋଜି ପାଇଁ ମୁଁ ଭାବୁଛି ଆମ ଘର ପାଖରେ ଥିବା ଆକାଶୀ ବାଡିଟା ଠିକ ହବ।
ଓ ଆକାଶୀ ବାଡି, ଓ ଠିକ କହିଛୁ, ସେଠି ବଢିଆ ଲୋକେସନ, ଆଉ ବହୁତ ସୁନ୍ଦର ଭିଉ।
ଠିକ ନା? ଲୋକେସନ ବଢିଆ।
ବଣଭୋଜି କରିବା, ଚାଲ ଏଇଠି ଆସ। ଏ ମୋ ପଛରେ ଆଉ କେହି ନାହାନ୍ତି, ସବୁ ଆସ। ଆଉ ଭୂତ ନା ଭାଇ, ଆସ, ରାତିରେ ତୁମେ ଖାଇବ, ଆସ।
ସମସ୍ତେ ଗୋଟେ ଗୋଟେ ଜାଗାରେ ସଫା କର।
ଏ ଝାଟିଆ କୋଉଠି? ଝାଟିଆ, ଝାଟିଆ, ଝାଟିଆ।
ଏଇଠି ସଫା କରିବା।
କୋଉଠି କୋଉଠି? ଏଇଠି, ହଁ, ଏଇଠି, ଏଇଠି ଭଲ ହବ। ଏ ଚୁଲିଟା ହବ।
ଏଇ ଶୁଣ ଶୁଣ, ସମସ୍ତେ ଏଇଠିକି ଖେଳିବା ପାଇଁ ଆସିଥିଲ, ଫିଷ୍ଟ କରିବା ପାଇଁ ଆସିଥିଲ, ଆଉ ବାସନ ନ ଆଣିକି ହାଣ୍ଡି କଡା ସବୁ କୁଆଡେ ଗଲା? ଚାଲ ଆଣିବାକୁ ଯିବା, ଚାଲ।
ପନିପରିବା ଗଲା। ଆରେ ଆରେ, ଏ ଚାବି ପଡିଯାଇଛି, ତାହେଲେ ବାସନ କଡା କୋଉଠୁ ଆଣିବା? ତାହେଲେ ତ ଫିଷ୍ଟ ହବନି।
ଆରେ ଆରେ
କଣ ହେଲା ଏଠି? ଧଇଁ ସଇଁ ହେଇକି ଆସୁଛୁ ଯେ?
କଣ ହେଇଛି?
ଆମ ଘରେ ତ ଚାବି ପଡିଛି, ବାସନ କଡା ବି ନାହିଁ, କଣ କରିବ?
ସତରେ ଆମେ ଫିଷ୍ଟ କେମିତି କରିବା? ଆମେ ଏତେ ସ୍ୱପ୍ନ ଦେଖିଥିଲେ, ଏତେ ମିଟିଂ କଲେ, ଫିଷ୍ଟ କେମିତି କରିବା? ତାହେଲେ ଆଜି ଭୋଜି କରିବାନି, ଦେଖିବା ଆଉ କୋଉଦିନ ଗୋଟେ କରିବା। ଆଜି
ତାହେଲେ ଆଜି ଭୋଜି କ୍ୟାନସଲ କରିଦେବା, ତାହେଲେ ଆଉ କୋଉଦିନ ଗୋଟେ ଦେଖିକି କରିବ ଆଉ।
ସେଇଆ, ତାହେଲେ ଆଉ କଣ, କିଛି ତ ବାଟ ବି ନାହିଁ ନା, କଣ କରିବା? ଆଜି କ୍ୟାନସଲ।
ଆରେ ତମେ କେହି କାନ୍ଧନି ହେଲା, ଆଉ କେବେ ଗୋଟେ ଦେଖି ଫିଷ୍ଟ କରିବା।
ନିହାତି, ନିହାତି।
ଚାଲ ଚାଲ ଯିବା ଏବେ, ଚାଲ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ
ଲାଇକ୍,
ସେୟାର ଆଉ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ
ରହିଲୁ।
ଜୟ ଜଗନ୍ନାଥ।